Hello everyone, welcome to LRG Classes. ଆଜି ଆମେ ଡିସ୍କସନ୍ କରିବା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିର English honours paper, okay, second semester, +3 second ସେମିଷ୍ଟାରର English honours paper, paper 3 ବା ଯାହାକୁ କି ଆମେ କହୁଛେ କୋର୍ 3, ତାର କ୍ୱେଶ୍ଚନ୍ ପେପର, ଯୋଉଟାକି ଆମର 80 ମାର୍କର ଏକ୍ଜାମ୍ ହେଇଥିଲା। 80 ମାର୍କର ଏକ୍ଜାମ୍ ହେଇଥିଲା 3 ଘଣ୍ଟାର। ଓକେ, ଟପିକର ନାଁ ହେଉଛି ବ୍ରିଟିଶ ପ୍ରୋଜ୍ 18th century. 2022ରେ ଏକ୍ଜାମ୍ ହେଇଥିଲା। ଓକେ, ଚଲୋ, କ୍ୱେଶ୍ଚନ୍ ଥିଲା କି କ'ଣ? ପ୍ରଥମ 14 ମାର୍କିଆ କ୍ୱେଶ୍ଚନ୍ ଅଛି କ'ଣ? Discuss how Glorious Revolution left an stirring mark in the history of Europe. ତା और ଆସିଥିଲା briefly narrate on neo classicism and Enlightenment. Okay, ଏଇ କ୍ୱେଶ୍ଚନ୍ ଗୁଡ଼ିକ ତ ଅନ୍ୟ ୟୁନିଭର୍ସିଟି ପାଇଁ ଏବଂ ଓଡ଼ିଶାର ଯୋଉ ଅନ୍ୟ ୟୁନିଭର୍ସିଟି ଗୁଡ଼ିକ ରହିଛି ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ପ୍ଲସ୍ ଯେଉଁମାନେ କି ୟା ପରବର୍ତ୍ତୀ ସମୟରେ ମଧ୍ୟ ପରୀକ୍ଷା ଦେବେ ସେମାନଙ୍କ ପାଇଁ ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖ, ସେକେଣ୍ଡ କ୍ୱେଶ୍ଚନ ଅଛି, what does Mary Wollstonecraft highlight in A Vindication of Rights of Women? Okay, ଯୋଉଟା କି ଇଏ ମଧ୍ୟ 14 ମାର୍କର କ୍ୱେଶ୍ଚନ। ତା ପରେ ଆସିଛି, what are the rights and involved duties of mankind considered by Wollstonecraft? Okay, third ଯଦି କଥା ଦେଖିବା, write the theme of Addison's famous essay Good Nature. Okay, ଯୋଉ ଗୁଡ୍ ନେଚର ଯୋଉ ଅଛି ତାର ଫେମସ୍ ଯୋଉ ଥିମ୍ ଗୁଡ଼ିକ ଲେଖିବା ପାଇଁ କୁହାଯାଇଛି। ତା ପରେ ଅଛି, how does Addison put forward the unique relation between two good friends in the essay Friendship? Okay, ତ ତାପରେ ଆସିବା 4 ନମ୍ବର କଥା ଦେଖିବା। 4 ନମ୍ବରରେ ମଧ୍ୟ କ'ଣ ଦେଇଛି? What are the major obstruction of learning, sorry, about the real progress of life? Okay, ତା और ଅଛି, what are the four major element of the travel narrative, explain critically. Okay, ତାପରେ 14 ମାର୍କିଆ ଚାରିଟା ପରେ ଅଛି କ'ଣ? 6 ମାର୍କିଆ ଚାରିଟା କ୍ୱେଶ୍ଚନ ଦେଇଛି। Okay, write brief notes on any four of the following. Okay, ଚାରିଟା ଲେଖିବା ପାଇଁ ଏଠୁ କୁହାଯାଇଛି। Realism and formalism in Restoration literature. Second ଅଛି neoclassicism in music. What did Mary Wollstonecraft do for women's right? How could the capability of happiness be estimated? Fifth ଅଛି କି what according to the Addison was the aim of the Spectator? ତାପରେ F ରେ ଅଛି, what are the different type of travel writings? Okay, ତ ଏଇଭଳିଆ କ୍ୱେଶ୍ଚନ ଦେଇଛି। ଚଲୋ, ତାହେଲେ ଯଦି ଆମେ ଦେଖିବା କୋଉ ଭଳିଆ କ୍ୱେଶ୍ଚନ ପାଟର୍ନ ଆସିଥିଲା ଇଂଲିଶର, ଆମେ ଦେଖିଲେ 80 ମାର୍କରେ, ଯୋଉଥିରେ କି ଆମର ଆସିଥିଲା 14 ମାର୍କିଆ ଚାରୋଟି କ୍ୱେଶ୍ଚନ, ଯୋଉଟା କି ଗୋଟେ କିମ୍ବା ଅର୍ ସିଷ୍ଟମରେ ଆସିଥିଲା। ତାପରେ ଆସିଥିଲା ଆମର 6 ମାର୍କିଆ ଚାରିଟା। ଓକେ, ତ 6 ମାର୍କିଆ ଚାରିଟା କରିବା ପାଇଁ କୁହାଯାଇଥିଲା। ତ ଏଇଭଳି ଭାବେ କ୍ୱେଶ୍ଚନ ଆସିଥିଲା। ତ ଟୋଟାଲ 56 24, ଓକେ, 14 ଚଉକ 56, 24, 80 ମାର୍କର କ୍ୱେଶ୍ଚନ ଆସିଥିଲା। ଓକେ, ତ ସମସ୍ତେ ଏଇ ପ୍ୟାଟର୍ନକୁ ଲକ୍ଷ୍ୟ କର, କ୍ୱେଶ୍ଚନ ଗୁଡ଼ିକ ନିଜେ ପ୍ରାକ୍ଟିସ କର, କାରଣ କ୍ୱେଶ୍ଚନ ଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେହେତୁ ଗୋଟେ ୟୁନିଭର୍ସିଟି କ୍ୱେଶ୍ଚନ ଆସୁଛି, ତାମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହିଁ ସମସ୍ତଙ୍କ ପାଇଁ। ଓକେ, ସମସ୍ତେ କ୍ୱେଶ୍ଚନ ଗୁଡ଼ା ପ୍ରାକ୍ଟିସ କର, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କର ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନ ସବସ୍କ୍ରାଇବ କରିଦିଅ। Thank you.